ଦେଖନ୍ତୁ, କାଲି ଯେଉଁ କାଳବୈଶାଖୀ ହେଇଥିଲା, କ'ଣ କ'ଣ ସବୁ କ୍ଷତି କରିଛି। ଆମର ଷ୍ଟକ୍ ଥିଲା ଏଠି, କିଛି କାଚ ରହୁଥିଲା। UPV section କାମ ହେଉଛି। ଦେଖନ୍ତୁ, ପୁରା ଛାରଖାର କରିଦେଇଛି। ମୁଁ ପାଖରୁ ପୁରା ଭିଜୁଆଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଜିନିଷ ଏଠି ନଷ୍ଟ ହେଇଯାଇଛି। ବହୁତ ଗୁଡ଼ିଏ କାଚ ଦେଖନ୍ତୁ ଭାଙ୍ଗି ଯାଇଛି। ଦେଖନ୍ତୁ, ଆକୁ ଆଜି ପିଲାମାନେ ସକାଳେ ଆସିକି ସବୁ ବାନ୍ଧି ଦେଇଛନ୍ତି, କାଳେ ପୁଣି ସନ୍ଧ୍ୟାବେଳକୁ ବର୍ଷା ବି ଆସିପାରେ। ଆଜି ପୁଣି ନୂଆ କାଚ ବି ମଗାଗଲା, କାହିଁକିନା କାମ ହେବ ନା। ଏଠି ପିଲାମାନେ ସବୁ କାଉଣ୍ଟ କରି ଲେଖି ରଖିଛନ୍ତି ସବୁ। ବହୁତ ସାରା କ୍ଷୟକ୍ଷତି ହେଇଯାଇଛି। ଆମ୍ବ ଗଛ ବି ଦେଖନ୍ତୁ, ଆମ୍ବ ଗୁଡ଼ିକ ଅଳ୍ପ ଆମ୍ବ ଅଛି। ସେଦିନ ଯେଉଁ ଭିଡ଼ିଓ ମୁଁ ପକାଇଥିଲି, ବହୁତ ଗୁଡ଼ିଏ ଆମ୍ବ ଥିଲା। 3 ଟିକିଆ ଆମ୍ବ ଯେଉଁ ଥିଲା, ଏଇଠି ଗୋଟେ ଆପଣଙ୍କର ଏଇଠି ଦେଖନ୍ତୁ, 3 ଟିକିଆ ଆମ୍ବ ଥିଲା, କିନ୍ତୁ ସେ ଆମ୍ବଟା ବି ନାହିଁ। କାଲି ଗୁଡ଼ାଏ ଆମ୍ବ ଆମେ ସବୁ ତୋଳିକି ନେଇଗଲୁ। ବହୁତ ଗୁଡ଼ିଏ ଗଛ ଭାଙ୍ଗି ପକେଇଛି। ଆଉ ସେ ଦୂରରେ ଦେଖନ୍ତୁ, ଜଣେ ଝିଅ ହେଇଠି କାଠ ଚିରୁଛି। ଆଉ ସେ ମଧ୍ୟ ସେଇ ବହୁତ ଗୁଡ଼ିଏ ଜାଳ ସବୁ ଆସିଥିଲା ତ, ଗଛ ଭାଙ୍ଗିଥିଲା, ସେ ସବୁ କାଠ ଚିରୁଛି ବସି ଦେଖନ୍ତୁ ଆଗରେ। ଏଇଭଳି ସବୁ କ୍ଷତି ହେଇଯାଉଛି। ଆପଣ ଟିକେ ସତର୍କ ରହିଥିବେ, କାହିଁକିନା କାଳବୈଶାଖୀ ଏତେ ଜୋରସେ ଆସୁଛି। ସନ୍ଧ୍ୟା ଟାଇମ୍ରେ ଟିକେ ଆପଣ ସତର୍କ ରୁହନ୍ତୁ। ଗାଡ଼ି ଫାଡ଼ି ଚଲେଇଲା ବେଳେ ଖୁବ୍ ଜୋରେ ଧୂଳି ମଧ୍ୟ ଆଖିରେ ପଶିଯାଉଛି। ହେଲମେଟ୍ ବ୍ୟବହାର କରନ୍ତୁ, ଠିକ୍ ଅଛି। ପ୍ରାକୃତିକ ବିପର୍ଯ୍ୟୟ, ତାକୁ କିଏ ରୋକିପାରିବ? ତେଣୁକରି ଆମେ ଟିକେ ସାବଧାନତା ଯଦି ଅବଲମ୍ବନ କରିବା, ତେବେ ଆମେ ସୁରକ୍ଷିତ ରହିବା। ଛୋଟ ପିଲାମାନଙ୍କୁ ଗଛ ମୂଳ ଛାଡ଼ନ୍ତୁ ନାହିଁ ଆମ୍ବ ତୋଳିବା ପାଇଁ। ଛୋଟ ଛୁଆ ନା, ସେ ଚାଲି ଯାଉଛନ୍ତି, ଆମ୍ବ ତୋଳି ପକେଇବେ। ଦେଖିଲା ଗଛ ଡାଳ ଭାଙ୍ଗିଯିବ, ଛୁଆଟି ଆଜି ଜୀବନ ହାନି। ଯେଉଁ ଛୁଆଟିକି ପାଇବା ପାଇଁ ମା କେତେ ସ୍ୱପ୍ନ ଦେଖେ, ମୋ ଛୁଆଟିଏ ହେବ ମୋର କୋଳରେ, ମୁଁ ତାକୁ ଖୁବ୍ ସ୍ନେହ ଶ୍ରଦ୍ଧା ଦେଇକି ପାଳିବି, ସେଇ ଆମ୍ବ ବାହାନାରେ ଛୁଆଟିର ଜୀବନ ଚାଲିଯିବ। ପ୍ଲିଜ୍, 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 କାଳବୈଶାଖୀ ଆସୁଛି, ଆପଣମାନେ ଦୟାପୂର୍ବକ ଟିକେ ଘରେ ରୁହନ୍ତୁ। ବର୍ଷା ଝଡ଼ ତୋଫାନ କମିଗଲା ପରେ ଆପଣ ପଦାକୁ ଯାଆନ୍ତୁ। ଧନ୍ୟବାଦ।